ଆଶ୍ଚର୍ଯ୍ୟ, ଅଲୌକିକ। ଶୁଖିଲା ଥିଲା, ହଠାତ୍ ପୁରି ଉଠିଲା କୂଅ। କେହି କିଛି ବୁଝିବା ପୂର୍ବରୁ ଭରିଗଲା କୂଅ। ସମସ୍ତେ ଚାହିଁ ବସିଥାନ୍ତି, କିନ୍ତୁ କେହି କିଛି ସନ୍ଧାନ ପାଇଲେନି। ଏଠାରେ ରହିଛି କି କିଛି ଦୈବୀ ଶକ୍ତି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ବର୍ଷ ବର୍ଷ ଧରି ଏକ କୂଅ ଶୁଖିଲା ପଡ଼ିଥିଲା, କିନ୍ତୁ ହଠାତ୍ ଶୁଖିଲା କୂଅରେ ପାଣି ଭରି ଉଠିଲା। ହଠାତ୍ ଶୁଖିଲା କୂଅରେ ପାଣି ଭରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟଭୀତ ସୃଷ୍ଟି ହେଲା। କେମିତି ହଠାତ୍ କୂଅରେ ପାଣି ପୁରି ଉଠିଲା, ଯାହା ପୁଣି ଡହ ଡହ କରି ଫୁଟି ଉଠୁଥିଲା? ଏଭଳି ଅଲୌକିକ ଘଟଣା ଘଟିବା ପଛର କ'ଣ ଥିଲା ରହସ୍ୟ? ଏହା ଭଗବାନଙ୍କ ଆଶୀର୍ବାଦ ବୋଲି କେହି କେହି କହି ଉଠିଲେ।
अरे, कुछ किसान जो है ना, अपना बगल में पटाने के लिए खेत रहा था, तो उसी बीच खोलते हुए पानी का आवाज़ आया। आने के बाद जो है कि उसको मन में कुछ से कुछ होने लगा कि क्या बोल रहा है। तो लगा आभास हुआ कि कुएं में ही लगता है कुछ बोल रहा है। कुआं झोंका उन्होंने तो देखा कि पानी खोल रहा है इसमें, तो उसको तो अचंभा लग गया। तब अचंभा लगने के बाद वो गया गांव पर, दो चार आदमी को बोला ये जो है कि तब तो पूरा गांव उमड़ पड़ा यहाँ देखने के लिए। तो विचित्र सबको यही सब लग रहा है कि कैसे पानी आ गया।
ଏହି କୂଅ ନିକଟରେ ଏକ ଶିବ ମନ୍ଦିର ରହିଛି, ଯାହା ଶିବଙ୍କ କୃପାରୁ କୂଅରେ ପାଣି ପୁରି ଉଠିଥିବା ସ୍ଥାନୀୟ ଲୋକେ କୁହନ୍ତି। ନା ଏଠାରୁ କିଛି ଗ୍ୟାସ୍ ପଦାର୍ଥ ବାହାରୁଛି। ଏହାକୁ ନେଇ ସ୍ଥାନୀୟ ଲୋକ ନିରଞ୍ଜନ କୁମାର ସିଂ କହିଛନ୍ତି, ଏଠାରେ ଥିବା କ୍ଷେତରେ ଜଣେ ବ୍ୟକ୍ତି ଚାଷ କରୁଥିଲେ। ତାପରେ କୂଅରୁ ବହୁତ ଜୋରରେ ଶବ୍ଦ ଆସିବାକୁ ଲାଗିଲା। ମୁଁ ଯେତେବେଳେ କୂଅ ନିକଟକୁ ଗଲି, ହଠାତ୍ ସେଥିରେ ପାଣି ଆସି ପାଣି ଫୁଟିବାକୁ ଲାଗିଥିଲା। ଯେତେବେଳେ ଏହି ସୂଚନା ଗ୍ରାମବାସୀଙ୍କୁ ଦିଆଗଲା, ଅନେକ ଲୋକ ଏହାକୁ ବିଶ୍ୱାସ କରିନଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଭାଗଲପୁର ଅଞ୍ଚଳରେ।
कुआं तो साल दो साल से लगभग सूखा हुआ था। ये है लेवल है कहाँ? लेवल तो है अभी बीच में चला गया था 90 पर, अभी बीच पर 60-65 पर लेवल था। ये 25 फीट पर कैसे आ गया, यही सबको आश्चर्यजनक चकित होने लगा सब देख करके।
पानी पूरा खौल रहा था।
पानी तो पूरा मतलब 6 इंची, 7 इंची, 8 इंची तक उबाल मार रहा था।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏଠାରେ ଜଳସ୍ତର 80ରୁ 90 ଫୁଟକୁ ଯାଇଛି, କିନ୍ତୁ ଏହି କୂଅଟି ମାତ୍ର 30 ଫୁଟ ଗଭୀର ଅଟେ। ସେଥିପାଇଁ ଲୋକମାନେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ନିରଞ୍ଜନ କୁମାର କହିଛନ୍ତି, ଏହି କୂଅ ମଧ୍ୟ ମୋର। ଏଥିମଧ୍ୟରେ ପ୍ରକୃତରେ କ'ଣ ରହିଛି ଆମେ ଜାଣିନାହୁଁ। ଏହା ଅଲୌକିକ କି କୂଅ ତଳୁ ଗ୍ୟାସ୍ ବାହାରୁଛି ଆମେ ଜାଣିପାରିନୁ।
करीबन 1 से 1.5 हाथ तक खौल रहा था और आवाज़ तो करीबन 1 बीघा के लमसम में आ रहा था आवाज़ दूरे से।
बहुत ज़्यादा आवाज़ हो रहा।
हाँ।
क्या लगता है तुम लोगों को, क्या लगता है?
क्या हम लोग का बड़े बड़े आदमी है, वो लोग बताएगा।
फिर भी तुम लोगों को क्या लगता है, भगवान?
हाँ, भगवान लगता है। भगवान नहीं है तो जब अगल बगल का लिया, जब 60 फीट में है तो यहाँ पे 30-35 फीट पे उभर रहा है तो कुछ तो है।
ଆମେ ଅନେକ ଥର ଶୁଣିଛୁ ଯେ ହଠାତ୍ କୂଅ ତଳୁ ଗ୍ୟାସ୍ ବାହାରିବା ଆରମ୍ଭ କରେ। ସେଥିପାଇଁ ଭୟରେ କୂଅ ନିକଟରେ କେହି ରହିଲେ ନାହିଁ। ପରେ ପରେ କୂଅ ନିକଟରେ ମହିଳାମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଏହି କୂଅକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଲୋକ ଆସୁଛନ୍ତି। Bureau report, local 18।